ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ସ ଦେଖିବା, ଅନୁଗୁଳର ସମଲ ସେତୁ। ସାଙ୍ଗମାନେ, ସମଲର ଇରିଗେସନ୍ ଡିପାର୍ଟମେଣ୍ଟର ଅଫିସ୍। ସାଙ୍ଗମାନେ, ଏବେ ଆମେମାନେ ଯିବା ସମଲ ନଦୀ ବନ୍ଧ ବା ସମଲ ଗେଟ୍ ଦେଖିବା ପାଇଁ। ଚାଲନ୍ତୁ, ଆଗରେ ମୁଁ ଆପଣଙ୍କୁ ଦେଖାଉଛି ସମଲ ଗେଟ୍। ଚାଲ। ଆମେମାନେ ଅଛନ୍ତି ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ସମଲ ସେତୁବନ୍ଧ ପାଖରେ। ଆପଣମାନେ ଦେଖୁଛନ୍ତି ସମଲ ଜାଗା, ଇଏ ବି କଣିହାଁ ବ୍ଲକରେ ଯାଉଅଛି। ଆପଣମାନଙ୍କୁ ସମଲ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ତଥ୍ୟ ଦେବି। ଆପଣମାନେ ଦେଖୁଥାନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଲୁ ସମଲ ବ୍ରିଜ୍ ଉପରେ। ପୁରା ଆପଣମାନଙ୍କୁ ଦେଖାଉଛି ସମଲ ବ୍ରିଜ୍ର ଦୃଶ୍ୟ ଓ ଏପଟେ ନଦୀର ଦୃଶ୍ୟ, ତା ସାଙ୍ଗରେ ପାହାଡ଼ମାନଙ୍କର ଦୃଶ୍ୟ। ସମଲ ବ୍ରିଜ୍ର ଉପରର ଦୃଶ୍ୟ ଦେଖନ୍ତୁ, ନଦୀର ଦୃଶ୍ୟ। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ସମଲ ବ୍ରିଜ୍ର ଗୋଟେ ଡ୍ରୋନ୍ ସଟ୍। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ସୁନ୍ଦର ହେଇଛି ଏ ଡ୍ରୋନ୍ ସଟ୍ଟି। ଟୋଟାଲ ସମଲ ବ୍ରିଜ୍ ଓ ନଦୀକୁ ମଧ୍ୟ କଭର କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସାଙ୍ଗମାନେ, ଆପଣ ତ ଡ୍ରୋନ୍ ସଟ୍ଟି ଦେଖିଲେ। ଏବେ ଚାଲନ୍ତୁ ଯିବା, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ଆଉ କୋଲ୍ଡ ଡ୍ରିଙ୍କସ୍ ପିଇକି ପୁଣି ଦେଖିବା ସମଲର ଭ୍ୟୁ।
ଫ୍ରେଣ୍ଡସ୍, ବୁଲାବୁଲି ଟିକେ ସରିଲା, ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା। କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଆମେ ଆସିଛୁ ସମଲ ଗୋଟେ ଦୋକାନକୁ। ସେ ଦୋକାନରେ ଟିକେ ଥଣ୍ଡା ପିଇକି ପୁଣି ଦେଖିବା ଆଉ କ'ଣ ଅଛି। ଏବେ ଟିକେ ରେଷ୍ଟ ନେବା। ମୋର ଲିମକା ସ୍ପୋର୍ଟସ୍ ତାର ଫ୍ୟାନ୍ଟା। ଚାଲନ୍ତୁ, ଟିକେ ଟିକେ ପିଇ ଦେଇକି ପୁଣି ଦେଖିବା ସମଲ ବ୍ରିଜ୍ ଆଉ ନଦୀ। ଏଇ ଯେଉଁ ପାଣିଟି ଆସୁଛି, ଏଇ ପାଣିଟି କେଉଁଠୁ ଆସୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଛୋଟିଆ ପ୍ଲାଣ୍ଟଟି ଦେଖୁଛନ୍ତି, ଏଇ ପ୍ଲାଣ୍ଟରୁ ଏଇ ପାଣିଟି ଆସୁଥିଲା। ଆଉ ଦେଖନ୍ତୁ, ଏଇଠି ଲୋକମାନେ କେମିତି ଜାଲ ପକେଇକି ବି ମାଛ ମାରୁଛନ୍ତି, ଦେଖନ୍ତୁ ଟିକେ। ଛବିଗଲା ମାଛ ଭାଇ, ଦେଖିବା ଦେଖିବା କି ମାଛ। ବର୍ତ୍ତମାନ ଆମେ ଅଛୁ ସମଲର ଓଡ଼ିଶା ପାୱାର କନସୋର୍ଟିୟମ୍ ଲିମିଟେଡ଼୍ ପାଖରେ। ଏଇଠୁ 20 ମେଗାୱାଟ୍ର ବିଦ୍ୟୁତ ବାହାରୁଛି, ଯେଉଁଟାକି ସମଲ ପାଣିର ଯେଉଁଟା ଛାଡ଼ି ଦିଆଯାଉଛି ପାଣି, କେନାଲ ପାଣିରୁ ଯାଇକି ବାହାରୁଛି ବିଦ୍ୟୁତଟା। ଆପଣଙ୍କୁ ମୁଁ ଦେଖାଉଛି ସେ ଜାଗାଟା। ଏଠି ତ ଭାଇ ଆମର ମନା କଲେ ଭିତରକୁ ଯିବା ପାଇଁ, ଯେହେତୁ ଓଡ଼ିଶା ସରକାରଙ୍କର ଏଇ ପାୱାର ଲିମିଟେଡ଼ଟି ଭିତରକୁ ଯିବା ପାଇଁ ପ୍ରବେଶ ନାହିଁ। ଟିକେ ଦେଖାଉଛି ମୁଁ ଆପଣଙ୍କୁ, ଖାଲି ବାହାରୁ ବାହାରୁ ଦେଖାଇ ଦେଉଛି। ଆଉ ସମଲ ବ୍ରିଜରୁ ଏଇ ପାଖକୁ ଯେଉଁ କେନାଲଟା ଯାଇଛି, କେନାଲରୁ ଦେଖନ୍ତୁ ପାଣି ଆସିଛି। ପାଣି ଆସିକି ଓଡ଼ିଶା ପାୱାର କନସୋର୍ଟିୟମ୍ ଲିମିଟେଡ଼୍, ସେଇଟା ହେଲା ତା'ର ମେନ୍ ପ୍ଲାଣ୍ଟ। ଏଠୁ 20 ମେଗାୱାଟ୍ର ବିଦ୍ୟୁତ ବାହାରୁଛି। ଲେଖାଯାଇଛି ପ୍ରବେଶ ନିଷେଧ, ଗେଟ୍ ଭିତରକୁ ପ୍ରବେଶ ନିଷେଧ, ଯେହେତୁ ଇଏ ଓଡ଼ିଶା ସରକାରଙ୍କର ସମ୍ପଦ। ଫ୍ରେଣ୍ଡସ୍, ଆପଣ ଯଦି ସମଲ ଆସୁଛନ୍ତି ଅନୁଗୁଳ ଦେଇକି, ଆପଣ ଅନୁଗୁଳ ଆସିବେ, ଅନୁଗୁଳରୁ ତାଳଚେର, ତାଳଚେରରୁ ଆପଣ ଗୋଡ଼ିବନ୍ଧ ଦେଇକି ସମଲ ଆସିବେ। ଆଉ ଯଦି ପାଲହଡ଼ା ପାଖକୁ ଆସୁଛନ୍ତି, ତାହେଲେ ପାଲହଡ଼ାରୁ ବାହାରିବେ, ଡାଇରେକ୍ଟ ଖମାର ଆସିବେ, ଖମାରରୁ ପବିତ୍ର ନଗର, ପବିତ୍ର ନଗରରୁ ଡାଇରେକ୍ଟ ଆପଣ ଆସିବେ ସମଲ। ଫ୍ରେଣ୍ଡସ୍, ଯଦି ଆପଣ ଛେଣ୍ଡିପଦାରୁ ଆସୁଛନ୍ତି, ତାହେଲେ ଛେଣ୍ଡିପଦାରୁ କଣିହାଁ, କଣିହାଁରୁ NTPC ଦେଇକି ଆପଣ ସମଲ ଆସିପାରିବେ। ସାଙ୍ଗମାନେ, ଆପଣ ଦେଖୁଛନ୍ତି ରେଙ୍ଗାଳି ଜଳସେଚନ ଯୋଜନା, ସମଲ ବ୍ୟାରେଜ ଓ ସେତୁ। ସେତେବେଳର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ଓ ପୌରୋହିତ୍ୟ କରିଥିଲେ ମାନ୍ୟବର ଜଳ ସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟ ମହାପାତ୍ର। ଆଉ ଏହି ସେତୁଟି 17 ସେପ୍ଟେମ୍ବର 1994 ମସିହାରେ ଉଦ୍ଘାଟନ କରାହୋଇଥିଲା। ବିଜୁବାବୁ ନୂତନ ଓଡ଼ିଶାର ସ୍ରଷ୍ଟା ଓ ନିର୍ମାତା। ତାଙ୍କ ଦ୍ୱାରା ଅନେକ ଗୁଡ଼ିଏ ସେତୁ ଓ କମ୍ପାନୀ ଗଢ଼ି ଉଠିଅଛି। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପିତା ହେଉଛନ୍ତି ବିଜୁବାବୁ। ସାଙ୍ଗମାନେ, ଯଦି ମୋ ସମଲ ସେତୁ ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲ୍ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।